ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତି ଇରାନୀ ଦେଶ ରାଜନୀତିର ଏକ ଚର୍ଚ୍ଚିତ ଚେହେରା। ଆପଣମାନେ ତାଙ୍କୁ ପୂର୍ବରୁ ଟିଭି ସିରିଏଲରେ ମଧ୍ୟ ଦେଖିଛନ୍ତି। ଟିଭି ସିରିଏଲର ବଡ଼ ବଡ଼ ଯେଉଁ ସିରିଏଲ ରହିଛି, ଯେମିତିକି ଶାସ୍ ଭି କଭି ବହୁ ଥି, ରାମାୟଣ, ଏମିତି ଅନେକ ବଡ଼ ବଡ଼ ସିରିଏଲରେ ସ୍ମୃତି ଇରାନୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ରାଜନୀତିରେ ମଧ୍ୟ ସେ ବେଶ ଚର୍ଚ୍ଚିତ ଏବଂ ନାଁ ମଧ୍ୟ କରିଛନ୍ତି। ତାଙ୍କ ଜୀବନର କିଛି କାହାଣୀ ଉପରେ ଆଜି ଆମେ ନଜର ପକାଇବା। ତେବେ ଯଦି ସ୍ମୃତି ଇରାନୀଙ୍କ କଥା କୁହାଯିବ, ତାଙ୍କ ପରିବାରରେ ସେମାନେ ହେଉଛନ୍ତି ତିନୋଟି ଭଉଣୀ। କୁହାଯାଏ ତାଙ୍କର ଦୁଇ ଭଉଣୀଙ୍କର ଅନେକ ମହତ୍ୱାକାଂକ୍ଷା ଥିଲା ଜୀବନରେ, କିନ୍ତୁ ସ୍ମୃତି ଇରାନୀଙ୍କର କୌଣସି ଆଶା କିଛି ନଥିଲା। କିନ୍ତୁ ହଠାତ୍ 16 ବର୍ଷ ବୟସରେ ତାଙ୍କୁ ଆକ୍ଟିଂ କରିବା ପ୍ରତି ଇଚ୍ଛା ହେଲା ଏବଂ ଆକ୍ଟିଂ ପ୍ରତି ଆକର୍ଷଣ ବଢ଼ିଲା। ତେବେ 16 ବର୍ଷରେ ସେ ଘରେ ନ କହି ମୁମ୍ବାଇ ଚାଲି ଯାଇଥିଲେ ବିଭିନ୍ନ ଅଡିସନ୍ ଦେବା ପାଇଁ। ହଠାତ୍ ଅଡିସନ୍ ଦଉ ଦଉ ସେ ମିସ୍ ଇଣ୍ଡିଆ ଅଡିସନରେ ପାର୍ଟିସିପେଟ୍ କରିଥିଲେ ଏବଂ ମିସ୍ ଇଣ୍ଡିଆରେ ସିଲେକ୍ଟ ମଧ୍ୟ ହେଇଥିଲେ। ତେବେ ସିଲେକ୍ଟ ହେବା ପରେ ସେ ଟପ୍ 5 ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ଗୋଟେ ଟିଭି ଇଣ୍ଟରଭ୍ୟୁରେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ଆପଣ ମିସ୍ ଇଣ୍ଡିଆ କେମିତି ପହଞ୍ଚିଲେ, ସେତେବେଳେ ସ୍ମୃତି ଇରାନୀ କହିଥିଲେ ଯେ ଛୋଟବେଳୁ ସ୍କୁଲରେ ହେଉ କି କଲେଜରେ ଯଦି ସୁନ୍ଦରତାର କଥା କୁହାଯିବ, ତେବେ ମୁଁ ପଛରେ ରହୁଥିଲି। ମୋତେ ବିଶ୍ୱାସ ବି ହେଉନାହିଁ ମୁଁ କେମିତି ମିସ୍ ଇଣ୍ଡିଆରେ ସିଲେକ୍ଟ ହେଲି। ତେବେ ଏ କଥାଟି ଅନେକ ଚର୍ଚ୍ଚିତ ମଧ୍ୟ ହୋଇଥିଲା। ତେବେ ସେ ଯେତେବେଳେ ମିସ୍ ଇଣ୍ଡିଆରେ ସିଲେକ୍ଟ ହେଇଥିଲେ, ତାଙ୍କ ବାପାଙ୍କ ଠାରୁ ସେ 2 ଲକ୍ଷ ଟଙ୍କା ମାଗିଥିଲେ ଏବଂ କହିଥିଲେ ଯେ ମୁଁ ଆପଣଙ୍କୁ ପ୍ରତି ଟଙ୍କା ଫେରେଇ ଦେବି, କାରଣ ବମ୍ବେରେ ରହିବା ଏବଂ ଘର ଭଡ଼ା ଅନେକ ଅଧିକ ଖର୍ଚ୍ଚ ପଡ଼ିଥାଏ। କିନ୍ତୁ ମିସ୍ ଇଣ୍ଡିଆର ଯଦି କଥା କହିବା, ସେ ଟପ୍ 5ରେ ରହିଥିଲେ, କିନ୍ତୁ ହାରି ଯାଇଥିଲେ। ତାଙ୍କ ବାପାଙ୍କୁ ସେ ଟଙ୍କା ଫେରେଇ ପାରିନଥିଲେ। ଏଇ ସମୟରୁ ହିଁ ତାଙ୍କର ମଡେଲିଂ କ୍ୟାରିୟର ଆରମ୍ଭ ହୋଇଥିଲା। ସେ ସିରିଏଲର ଅଫର ପାଇଥିଲେ ଏବଂ ସିରିଏଲ ମଧ୍ୟ କରିଥିଲେ ଏବଂ ଚର୍ଚ୍ଚିତ ହୋଇଥିଲେ। ଯେତେବେଳେ ସେ ଟିଭିରେ ଆକ୍ଟିଂ କରୁଥିଲେ, ସେତେବେଳେ ତାଙ୍କର ଦେଖା ହୁଏ ଜୁବିନ ଇରାନୀ, ପାର୍ସିର ଜଣେ ବଡ଼ ବିଜନେସମ୍ୟାନଙ୍କ ସହିତ। ତାଙ୍କ ସହିତ ତାଙ୍କର ବନ୍ଧୁତା ସ୍ଥାପନ ହେଇଥିଲା। ବନ୍ଧୁତା ସ୍ଥାପନ ପରେ ଉଭୟ ଉଭୟଙ୍କୁ ଭଲ ପାଇଥିଲେ ଏବଂ କୁହାଯାଏ ଯେ ଜୁବିନ ଇରାନୀ ତାଙ୍କ ଘର ଲୋକଙ୍କୁ କହି ସ୍ମୃତି ଇରାନୀଙ୍କ ଘରକୁ ପ୍ରସ୍ତାବ ପଠାଇଥିଲେ ଏବଂ ଉଭୟ ବିବାହ ବନ୍ଧନରେ ବନ୍ଧିତ ହୋଇଥିଲେ। ତେବେ ଗୋଟିଏ କଥା ଏଠାରେ ଜାଣିବାର ଆବଶ୍ୟକତା ରହିଛି ଯେ ଜୁବିନ ଇରାନୀ ସ୍ମୃତି ଇରାନୀକୁ ବିବାହ କରିବା ପୂର୍ବରୁ ବିବାହ କରିଥିଲେ ମୋନା ନାମକ ଜଣେ ଝିଅ ସହିତ ଏବଂ ମୋନାଙ୍କର ଗୋଟିଏ ଝିଅ ମଧ୍ୟ ଥିଲା। କୁହାଯାଏ ବିବାହ ପୂର୍ବରୁ ସ୍ମୃତି ଇରାନୀ ମୋନାଙ୍କର ଜଣେ ଭଲ ସାଙ୍ଗ ମଧ୍ୟ ଥିଲେ। ତେବେ ମୋନା ଏବଂ ଜୁବିନ ଇରାନୀଙ୍କ ମଧ୍ୟରେ ସମ୍ପର୍କ ସ୍ମୃତି ଇରାନୀଙ୍କ ପାଇଁ ଖରାପ ହୋଇଥିଲା ବୋଲି ମଧ୍ୟ ଚର୍ଚ୍ଚା ହୁଏ। ତେବେ ଏ ପ୍ରଶ୍ନ ଯେତେବେଳେ ସ୍ମୃତି ଇରାନୀଙ୍କୁ ବାରମ୍ବାର ପଚରା ଯାଇଥିଲା, ସ୍ମୃତି ଇରାନୀ କହିଥିଲେ ଯେ ସେ ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କରେ ମୋତେ କୌଣସି ଫରକ ପଡ଼େ ନାହିଁ। ସେ ଜୁବିନ ଇରାନୀଙ୍କୁ ଭଲ ପାଆନ୍ତି, ସେ ତାଙ୍କର ବେଷ୍ଟ ଫ୍ରେଣ୍ଡ ଏବଂ ଜୀବନର ଗୋଟିଏ ବଡ଼ ସାଥୀ ବୋଲି ସେ କହନ୍ତି। ତାଙ୍କ ପାଇଁ ସେ ଅନେକ ଆଗକୁ ଯାଇଛନ୍ତି ଏବଂ କାମରେ ତାଙ୍କୁ ସହଯୋଗ ମଧ୍ୟ ମିଳିଛି। ତେବେ ଏବେ ବି କୁହାଯାଉଛି ଯେ ପଲିଟିକାଲ ଲିଡର ହେବା ପରେ ମଧ୍ୟ ସ୍ମୃତି ଇରାନୀଙ୍କର ତାଙ୍କର ଯେଉଁ ପୂର୍ବ ପତ୍ନୀ ଥିଲେ ମୋନା, ତାଙ୍କ ସହିତ ଭଲ ସମ୍ପର୍କ ରହିଛି ଏବଂ ଉଭୟଙ୍କର ଫଟୋ ମଧ୍ୟ ସେମାନେ ଇନଷ୍ଟାଗ୍ରାମରେ ସେୟାର କରନ୍ତି। ତେବେ ଏହା ଥିଲା ସ୍ମୃତି ଇରାନୀ ଏବଂ ଜୁବିନ ଇରାନୀଙ୍କର ପ୍ରେମ କାହାଣୀ। ତେବେ ଏଠି ଆଉ କିଛି କଥା କହିଦେବାକୁ ଚାହିଁବୁ ଯେ 1998 ମସିହାରେ ମିସ୍ ଇଣ୍ଡିଆରେ ସିଲେକ୍ଟ ହେଇଥିଲେ ସ୍ମୃତି ଇରାନୀ। 2001 ମସିହାରେ ସେ ଜୁବିନ ଇରାନୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ମଧ୍ୟ ଉଭୟଙ୍କର ଅନେକ ଫଟୋ ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥାଏ। ଉଭୟଙ୍କର ପ୍ରେମର ନିଦର୍ଶନ ଗୋଟିଏ ଉଦାହରଣ ମଧ୍ୟ ପାଲଟିଥିଲା। କିନ୍ତୁ କାମରେ ଏତେ ବ୍ୟସ୍ତ ରୁହନ୍ତି, ତେଣୁ ମଝିରେ ମଝିରେ ଜୁବିନ ଇରାନୀ ଟ୍ୱିଟ୍ କରନ୍ତି ଏବଂ ଇନଷ୍ଟାଗ୍ରାମ କରନ୍ତି ଯେ ତାଙ୍କ ପତ୍ନୀ ସମୟ ତାଙ୍କୁ ଦେଇପାରନ୍ତି ନାହିଁ, କିନ୍ତୁ ସେ ତାଙ୍କୁ ସହଯୋଗ କରନ୍ତି। ତେବେ ଅଧିକ ନ୍ୟୁଜ୍ ଦେଖିବା ପାଇଁ kanaknews.inରେ ଲଗ୍ଇନ୍ କରନ୍ତୁ।